ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ରହ ମ, ଚଷମାଟା ପିନ୍ଧୁନୁ।
ଜାଣିଥିଲି କହିବୁ ତୁ ସେ କଥା।
ଜାଣିଥିଲି ତା ପକଡ଼େ ରଖିଲି, କିଏ ଦେଖିବ?
ଚଉର।
ଷ୍ଟାଇଲ ମାର ଟିକେ। ହଁ, ପୁରା ବିଜୟ ଦେବରକୋଣ୍ଡା।
ତ ଯେମିତି କୁହନ୍ତିନି କି ଗୋଟେ ମଣିଷ ଜନ୍ମ ହେବା, ମରିବା, ବାହା ହେବା, ଯାହା ବି ପ୍ରୋସିଡ଼ିଓର ଅଛି ସବୁ ଫିକ୍ସ ଥାଏ।
ଆବେ ସାଲେ।
ଠିକ୍ ସେମିତି ଗୋଟେ ଷ୍ଟୁଡେଣ୍ଟ ଜୀବନରେ ଏଇଟା ଫିକ୍ସ ଥାଏ କି ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ ଯାହା ଯାହା ହୁଏ। ହଁ, ପୂଜା ରହିବ, ବାକି ସବୁ ଜିନିଷ ରହିବ। ଷ୍ଟୁଡେଣ୍ଟ ଲାଇଫ୍ ସରିଲା ପରେ ସେ ଜିନିଷଟା ସେମିତି ରହିବନି ଯେମିତି ଏବେ ଅଛି। ତ ଏଇଟା
ଗଣେଶ ପୂଜା କେତେବେଳେ ଉଠିଛୁ ନିଜେ ଟିକେ ଭାବିଲୁ।
ମୁଁ ଉଠିଲି 8ଟା ମୋର।
ଯୋଉ କହନି ଦିନର ଆରମ୍ଭ ସକାଳୁ ହୁଏ, ତୋର ବା ଆମର ବା ଦିନ ଆରମ୍ଭ 12ଟା 20।
ନା ଭାଇ, ମୁଁ 8ଟାରେ ଉଠି।
ଭାଇ, ତୁ ହେଇ ମିଛ କହନି, କେତେଟା ଉଠି ସତ କହ, 12ଟା 20।
ଠିକ୍ ଅଛି, ଲେଟ୍ ଚଳିବ, କାହିଁକିନା ଆମେ ଜାଣିଛୁ।
12ଟା 20 ଚଳିଲେ ପୁଷ୍ପାଞ୍ଜଳି ଯାଇକି ଭୋଜି ଖାଇକି ଲୋକ ପଳେଇବେନି, ଦେଖିବି ସେପଟକୁ ଦେଖେ।
ଆରେ କିଛି ହବନି, କିଛି।
ଦେଖା ଦେଖା, କ୍ୟାମ୍ପସ ଭିତରେ କିଏ ଯଦି ଗୋଟେ ଥବ, ସେ ଲୋକଟା ଦେଖିଲି।
ଠିକ୍ ଅଛି, କିନ୍ତୁ ଆରେ ର, ରାଗନି ହେଲା।
ଲାଜ ଲାଗୁଛି ମତେ ତୋ ସାଙ୍ଗେ ଯିବାକୁ।
ଆରେ ବା କାମ ଭାଇ, ଆମର ଯୋଉ ପ୍ରୋଗ୍ରାମ ସେମିତି ହବ ନା। ତ ଯେହେତୁ ବର୍ଷା ହଉଛି।
ପ୍ରୋଗ୍ରାମ ଆଉ ପ୍ରୋଗ୍ରାମ ଥବ ଶେଷ।
ଟିକେ ମୁଁ କଥା କହୁଛି ମୁଣ୍ଡ।
ପ୍ରୋଗ୍ରାମ ଶେଷ, ପ୍ରୋଗ୍ରାମ କଣ ଅଛି, ପ୍ରୋଗ୍ରାମ ଶେଷ।
ଯେହେତୁ ଦେଖୁଥିଲେ ଭାଇ ବର୍ଷା ହଉଛି, ତ ବର୍ଷା ଛାଇର ଖେଳ, ତ ଆମେ କଲେଜ ବାହାରିକି ଯିବା, ସେଥିପାଇଁ ବି ଇଏ ଲାଗିବ ଟିକେ। ଆଉ କୁହନ୍ତିନି କି ବର୍ଷା ହେଉଛି, ଖରା ହେଉଛି, ଶିଆଳ ପୁଅ ବାହା ହେଉଛି। ଆଜି ଶିଆଳ ପୁଅ ବାହା ହେଉନି, ଗଣେଶ ପୂଜା ହେଉଛନ୍ତି ହେଲା।
ପୂଜା ସରିଗଲାଣି କହୁନୁ, ପୂଜା ହଉଛି।
ପୂଜା ହେଇନି ଭାଇ, ଚାଲ ଦେଖିବା।
ସରିଗଲାଣି।
ଚାଲ ଦେଖିବା, ଗୋଟେ ପୂଜା ସରିଥିବ। ଯଦି ପୂଜା ନ ସରିଥିବ ତତେ ସବୁ ଠୁଆ ବାଡ଼େଇମି ଆଜି ହେଲା।
ସରିଗଲାଣି, କି ବିଶ୍ୱାସ ହଉନି, ପୂଜା ସରିଗଲାଣି।
ତ ଗଣେଶ ପୂଜାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଟିକେ ଆକ୍ଚୁଆଲି ଉଠିବା ଲେଟ୍ ହେଇଗଲା, ଆଉ ଚଳିବ ମୋ କାଲି ରାତିରେ ଯେମିତି ସଜେ।
ଆରେ 12ଟା
ରହ ଟିକେ, ସେଇ କଥା ଚଲେଇ ମୁଣ୍ଡ ଗରମ।
ଶେଷ।
ତ ଯେହେତୁ ହେଉଛୁ ରାତିରେ କାଲି ସଜାସଜି କରିକି ଶୋଇବା ଲେଟ୍ ହେଲା, ବାକି ଜିନିଷ ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଉଠିବା। ବାକି ଚଳିବ, କିନ୍ତୁ ଏମିତିରେ ବି ପୂଜା ସରିଯାଇଛି। ପୂଜା ଆଗ ନା ବେ, ପୂଜା ସରିନି। ତ ଆମେ ଯାଇ ଦେଖିବାକୁ ଗୋଟେ ପୂଜା ସରିଛି ହେଲା। ତ ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ କଲେଜ ଭିତରକୁ ପଶିଲୁ ହେଲା।
ଦେଖନ୍ତୁ, କେହି ମାଛି ବି ଉଠୁନାହାନ୍ତି।
ଆରେ ଠିକ୍ ଅଛି, ଆମେ ଭଗବାନଙ୍କ ପାଖରେ କାମ, ଆମ ଠାକୁରଙ୍କ ଜୁହାର।
ଯଦି ଭୋଜି ଖାଇ ଆଶାରେ ଆଇଛୁ, ଭୋଜି ଖାଆନି, ଯଦି ହଣ୍ଡା ହାଣ୍ଡି କଣ ପଡିଥିବ ସେଟା ମାଜି ଦେଇକି ପଳେଇ ଆସେ।
ଚାଲ ଚାଲ ଚାଲ। ତ ଦେଖିପାରୁଛନ୍ତି ପିଲାଗୁଡ଼ା ସଜେଇଥିଲେ, ଅବଶ୍ୟ ମାଣ୍ଡି ମୁଣ୍ଡା ତା କାମ ସକାଳୁ ସଜେଇ ଜଗନ୍ନାଥଙ୍କୁ ପ୍ରଣାମ କରିକି ଆମେ ଭିତରକୁ ଗୋଟେ ପଶିଯିବା। ଦେଖିପାରୁଥିବେ ବହୁତ ଭଲସେ ସଜେଇଛନ୍ତି।
ଆରେ ବାସନ ମତ ସାବୁନ ଅଛି ନା ନାଇଁ?
କାହିଁକି ଅଭଦ୍ର ରହୁନି ଟିକେ, ଖାଲି ଖାଇବା ଚକର ସେଇ ଚକର ଆଇଛି। ତ ବହୁତ ଭଲ ଦେଖ, ଝୋଟି ଫୋଟି ପଡ଼ିଛି ଏପଟେ। ଆମ ଭାଇକି ଦେଖ, ହେଲା ବକ୍ସର ଭାଇ, ଇଣ୍ଡିଆ ଖେଳିଥିବା ପ୍ଲେୟାର, ବହୁତ ବଡ଼। ଆୟା ଖୋ ଖା ଖୋ ଭାଇ ମାରି ମୁହଁ ପଟେଇ ଦେବ। ତ ଦେଖିପାରୁଥିବେ ଝିଅମାନେ ବହୁତ ରାତି ସାରା କାଲି ବୋଧେ ରାତି 11:30 12ଟା ଏଠି ବନଉଥିଲେ ସବୁ। ଆଉ ଆମର ଏଗୁଡ଼ା ସବୁ କାମ ନୁହଁ, ଆମେ ଏଗୁଡ଼ା କିଛି ବନେଇନୁ, କିନ୍ତୁ ସେମାନେ ବନେଇଛନ୍ତି। ଆମ କାମ ହେଲା ଆମେ ଖରାପ କରୁଛୁ। ଦେଖ ସକାଳ ଆମ ପିଲାଟା କ'ଣ କରିଦେଇଛନ୍ତି ଦେଖୁନ। ପିଲା ଭାଇ ଖରାପ କରିବେ, ପିଲା କାମ ପିଲା ଖରାପ କରିବେ।
ମୁଁ କଣ ମିଛ କହୁଥିଲି ନା କଣ? ସତରେ କଣ?
କେହି ନାହାନ୍ତି, ସତ ସରିଲାଣି ପୂଜା ବୋଧେ। ଏବେ ନା ବେ, ପୂଜା ଚାଲି ସରିନି ପୂଜା। ଆମେ ଟିକେ ବସି ପଡ଼ିବା। ମୁଁ କହୁଥିଲି ନା ପୂଜା ସରିନଥିବ କ'ଣ?
ଆରେ ଏଇ ସତରେ ପିଲା ସବୁ ବଇଛନ୍ତି, ମତେ ଲାଜ ଲାଗୁଛି, ଆଉ ଦେଖେନି ମତେ।
ମୁଁ ଜାଣୁଛି। ହେଲେ ପ୍ରବୀଣ ସାର୍ ବସିଛନ୍ତି ସେପଟେ। ହଁ, ସେପଟେ ଆମ ସାର୍ ଦୁଇ ଜଣ ବସିଛନ୍ତି, କଥା କହିହେବନି ହେଲା। ଏଇ ହେଲା ରାଉତିଆ, ରାଉତିଆ, ଦୁଷ୍ଟ ରାଉତିଆ।
ଦେଖ ଗୋଟେ ଜିନିଷ ଦେଖ, ପୂଜା ଚାଲିଛି, ସେ ସଜେଇ ଚାଲିଛି।
ବହୁତ କାମ ଯେହେତୁ ହେଉଛି ତ ଲେଟ୍ ହବ ନା ନାହିଁ? ସାର୍ ଟେକିଦେଲେ। ସାର୍ଙ୍କର ବହୁତ ବଡ଼, ସାର୍ଙ୍କର ବହୁତ ବଡ଼ ନା, ଟିକେ ହେଇ ଟେକି ଦେଉଛନ୍ତି। ଆମ ପ୍ରିନ୍ସିପାଲ ସାର୍ ହେଲେ ସେ।
ହୁଳହୁଳି ହୁଳହୁଳି।
ହଁ।
ହୁଳହୁଳି ହୁଳହୁଳି।
ଦଉନ ଦେ, ହୁଳହୁଳି ଦେ ଗୋଟେ।
ଆରମ୍ଭ ପୂଜା କଣ ହେଲେ ଆଉ ହୁଳହୁଳି ବଜାଇବ।
ହଁ। ହୁଁ ହଁ।
ଏଇ ହୁଳହୁଳି ଆରମ୍ଭ ଏଇ।
ହଁ, ହୁଳହୁଳି ହୁଳହୁଳି ଦେ।
ହୁଳହୁଳି ଆରମ୍ଭ କରିବ।
କିଛି କାମ ନାହିଁ, ଏଟା ମିଛର ବସି ହୁଳୁହୁଳୁ କରିବା କଥା। ପୂଜା ଆମର ଆରମ୍ଭ ହେଇଯାଇଛି।
ମୋରିଆ ମଙ୍ଗଳ ମୂର୍ତ୍ତି।
ତ ଏଠି ପୂଜା ସରିଯାଇଛି, ଖାଇସାରିଲେଣି। ଆଉ ହେଉଛି ଯେହେତୁ ମୁଁ ଟିକେ ଲେଟ୍ରେ ଆସିଲି, ଗୋଟେ ଦୁଇଟା ଜିନିଷ ଆପଣଙ୍କୁ ଦେଖେଇ ପାରିଲି ହେଲା। କ୍ରିଏଟିଭିଟି ହେଲା, ଯେଉଁମାନେ କୁହନ୍ତି ନା କି ସ୍ପୋର୍ଟସ୍ ପିଲା ଗୁଡ଼ା କ୍ରିଏଟିଭିଟି ନୁହଁ, ଏ ଦେଖିଦିଅ ହେଲା, ଆଖି ଖୋଲିକି ଦେଖିଦିଅ। ମାନେ ୱେଷ୍ଟ ପ୍ରଡ଼କ୍ଟକୁ କେମିତି ୟୁଜ୍ କରତେ ହୁଏ, ଆମ ପିଲାଙ୍କଠୁ ଶିଖ ଟିକେ। ଏଇଟା ଦେଖ ହେଲା, ଆମ ଇକ୍ୱିପମେଣ୍ଟ ଗୁଡ଼ା ତାକୁ ରସଯାଇଛି ଦେଖ, ରିଙ୍ଗ ଗୁଡ଼ା ଏପଟେ, ଜାଭଲିନ୍ ଉପରେ, ଜାଭଲିନ୍ ବି ହେଲା। ଫଟୋ ଉଠା ସେସନ୍ ତ ଚାଲିବ ଦିନ ସାରା। ସାର୍ ଆଜି ମେନ୍ କ୍ୟାମେରାମ୍ୟାନ୍। ସେପଟେ ଦେଖ ଫୁଟବଲ, ସେପଟେ ବାସ୍କେଟବଲ୍। ମ୍ୟାଡ଼ାମ୍ ଆସିଲା ପାଖରୁ ଭୋଗ ପାଖରେ ଆପଣଙ୍କ କନସେନ୍ଟ୍ରେସନ୍ ମିଳିଲାନି ନା? ବଦଳିଗଲାଣି ସମୟ, ଆଉ ଲଡ଼ୁ ହଉନାହିଁ ତ ଲଡ଼ୁ ମିଳିବ କୋଉଠି? ହେଲା, ଏଇଟା ଦେଖ ହେଲା, ଏଇ ଯୋଉ ଏଇଟା କ'ଣ କୁହନ୍ତି ଆକ୍ଚୁଆଲି ମୁଁ ଜାଣିନି, ବାକି କ'ଣ ବନା ହେଇଛି ଦେଖ ଖାଲି। ସାର୍ କ'ଣ କହିବେ? ପୂଜା ଭଲ ଲାଗିଲା? ସାର୍ଙ୍କର ଛୋଟ ଝିଅଟେ, ସେ ଶୋଇପଡ଼ିଛି। ସାର୍ ତାକୁ ଘଣ୍ଟେ ହେଲାଣି ସବୁ କାନ୍ଦୁଲା କାନ୍ଦୁଲା, ଏବେ ଶୋଇଯାଇଛି। କ'ଣ କହିବୁ କହ?
ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କହିବି?
କିଛି ନୁହେଁ, ପଳା। ରାକ୍ଷୀ ମୋର ଟିକେ ବାନ୍ଧୁନୁ।
ହଁ, ରାକ୍ଷୀ।
ଡାହାଣ ତ ବାନ୍ଧେ, କହୁନୁ।
ସର୍ବସ୍ୱରତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନବଦନମଦୋଦଲୁବ୍ଧं ଲାଲଣं କଣ୍ଠସ୍ଥलं ଦନ୍ତାର୍ଘାତ ବିଦାରିତ ଗିରିବରୈ ସିନ୍ଦୁରं ସଭାକରं ବନ୍ଦେ ଶ୍ରୀଶୈଳସୁତं ଗଣପତି।
ଆମର କୋରାପୁଟର ଭାଇ, ଇଏ ହେଲା ସମ୍ଭାୟା, ଇଏ ହେଲା ସୁନାୟା, ଇଏ ହେଲା ରାମାୟା, ହେଲା ଇଏ ହେଲା ଏପଟେ ଜାଣ, ଇଏ କେଲିଆ।
This is for Santa.
Ganapati Ganapati Bappa ମଙ୍ଗଳ ମୂର୍ତ୍ତି।
Morya. ମୋରିଆ।
हम काले लोग भाई हमारा।
ତ କ୍ଷେତ୍ରରେ କ'ଣ ମଧୁ ଗୋଟେ ବାହାଘର ବୋଲି ଆମେ ପ୍ରଶ୍ନ କରୁଛୁ।
हमारा सामने जितना फोटो कैमरा लाओ, कुछ भी लाओ, लेकिन हम काले इंसान काले ही।
ଏଇଟା ଆମର ସାର୍। ସାର୍ କିଛି କହିବେ? ଆପଣ ପୂଜା କେମିତି ଲାଗୁଛି?
ଆଜିର ପ୍ରିପାରେସନ୍ ସୁପର।
ବହୁତ ଭଲ ନା? ମାନେ ଲିମିଟେଡ୍ ରିସୋର୍ସରେ ଏତିକି ଭଲ ଭାବେ ଆଉ କେହି କରିପାରିବେ, କେବଳ ସ୍ପୋର୍ଟସ ପିଲା ହିଁ କରିପାରିବେ, ଏଇଟା ମନେ ରଖିବା।
ଠାକୁର ବି ଯୋଉ ହେଇଛନ୍ତି, ବହୁତ ବଢିଆ ଲାଗୁଛନ୍ତି।
ଆମ ଗୋଟେ ଭୋଗ ନ ଦେଇ ଖାଲି ପଳାଅ।
ବି ବହୁତ ଭଲ ଅଛି, ଭୋଗଟା ବି ଟେଷ୍ଟି।
Thank you sir. ଏ ଲାଲପରି, ଲାଲପରି, ଏଇ ଭଦ୍ରକର ଲାଲପରି। କ'ଣ ବେ, ମିଳିଗଲା ଗୋଟେ ଲଡୁଟେ। ହୁଁ? ହଁ, 4 ଦିନ ହେଲା କହୁଥିଲା ଭିଡ଼ିଓ ଆସିନି। କହ, କ'ଣ କହୁଛୁ କହ। କେତେ ଟଙ୍କା ଦେଇ ଚୁଟି ବନେଇ ଫାଷ୍ଟ କହିଯା। 4000 ଟଙ୍କା ଦେଇ ଚୁଟି ବନେଇଛି। ମୁଁ କାଟୁନି ଚୁଟି, କାଳେ 40 ଟଙ୍କା ଖର୍ଚ୍ଚ କଲି। ବେ ଏଇଠି ଲୁଚି ଛିଡ଼ା ହେଇଛି। ଆକୁ ତ ଦେଖିଥିବ ଭିଡ଼ିଓଟା, କ'ଣ କହିବି? ଷ୍ଟାର ହେଇଗଲା ରାତାରାତି। ହେଲା ସେଇ ମେନ୍ ଆକ୍ଟର, ଏ ତା କୋ ଆକ୍ଟର। ଏଇଟା ନା ମିଳିଗଲା ଆଉ କଣ?
ବହୁତ ବଢ଼ିଆ ହେଇଛି ଭୋଗଟା।
ଠିକ ଅଛି।
ଏବେ ଖାଇବା।
ଭଲ ହେଇଛି ବନ୍ଧୁ, ଭଲ ହେଇଛି। ହଁ, ପ୍ରଫେସର ନା ତ, କିନ୍ତୁ ପୁରା ସିନ୍ଦୁରଟା ବଢ଼ିଆ ଜାଗାରେ ଲାଗିଛି। ରାମାୟ, ଭଲ ହେଇଛି ନା?
ଧନ।
ଆଇ ମୋ ଧନ, ଧନ ଭଲ ହେଇଛି। ହଁ।
ସୂର୍ଯ୍ୟଚନ୍ଦ୍ର ଘିଅ ପଡ଼ିକି ହେଇଛି ଭୋଗଟା। ମଥୁରା ଘିଅ, ସୂର୍ଯ୍ୟଚନ୍ଦ୍ର ଘିଅ, ଏମିତି ସବୁ ମିଶିକି ହେଇଛି।
ହଁ, ଖାଇଦେ ଖାଇଦେ ଖାଇଦେ।
ଆନାର ଦାନା।
ଠିକ ଅଛି। ତ ଏଥିମଧ୍ୟରେ ଆମର ଗଣେଶ ପୂଜା ସରିଗଲା। ଆମର ଖିଆ ପିଆ ସରିଲା ପରେ ବାହାରକୁ ଆସିକି ରୋଷ୍ଟ ମାରିବା ପାଇଁ ହେଲା। ଯିଏ ବାଟ ଭୁଲିଗଲେଣି।
ଏପଟେ ମୁଁ ବି ଅଛି, ମୁଁ ବି ଫେମସ୍ କର हम लोग को। इसका ब्लॉग बनाएंगे तो हम लोग फेमस।
ତୁ ଆମ କଲେଜ ପିଲା?
ନା।
ହେଲେ ମୁଁ ଏବେ କେବେ ଦେଖିନଥିଲି।
ନା, ଆମେ ତମ କଲେଜ ପୁରା ନବୁ।
କୁଆଡ଼ୁ ଆସିଛ ବାହାରକୁ ବୁଲିବା ପାଇଁ?
ଗାଉଁଲିଆ ଗାଉଁଲିଆ।
ନା, ସେଇଟା ମ୍ୟାଟର ନୁହଁ, ଆମ କଲେଜ ପିଲା କିନ୍ତୁ ନୁହଁ।
ଏ ଆମକୁ ଟିକେ ଫେମସ୍ କର।
ବାହାରକୁ ଆଉ କରୁଛେ ତମେ ବାହାରକୁ ପଳେଇବା। ତ ମଉସା, ଭୋଗ ଖାଇଲେଣି ନା? ହଁ, ଠିକ୍ ଅଛି। ତ ଏଥିମଧ୍ୟରେ ଦେଖିଲେ ବ୍ଲଗ୍ଟା, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ତ ଏଇଟା କମେଣ୍ଟରେ ଜଣେଇବେ ଲାଷ୍ଟକୁ କି ଆପଣ ନଡ଼ିଆଟା କେଉଁଠି ପିଟିଲେ, ରାସ୍ତାରେ, ଠାକୁରଙ୍କ ପାଖରେ। Thank you.